ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ବିପଦ ଏପର୍ଯ୍ୟନ୍ତ ଟଳିନି। ୟୁକ୍ରେନ ସୀମାରୁ ସୈନ୍ୟ ପ୍ରତ୍ୟାହାର କରିନେଇଥିବା ଋଷ କହୁଥିଲେ ମଧ୍ୟ ସୀମାରେ ଋଷ ସୈନ୍ୟମାନଙ୍କର ବହୁଳ ଉପସ୍ଥିତି ରହିଥିବା ନୂଆ ସାଟେଲାଇଟ୍ ଫଟୋରୁ ସୂଚନା ମିଳିଛି। ଆମେରିକାକୁ ମଧ୍ୟ ଋଷର କଥା ଉପରେ ଭରସା ନାହିଁ। ଆମେରିକା କହିଛି ଯେ ସେନା ପ୍ରତ୍ୟାହାର କରିବା ତ ଦୂରର କଥା, ଋଷ ୟୁକ୍ରେନ ସୀମାରେ ଆହୁରି 7,000 ସୈନିକ ଠୁଳ କରିଛି। ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଆମେ ଋଷର ସେନା ପ୍ରତ୍ୟାହାର ଦେଖିନୁ। ଏମଏସଏନବିସି ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆମେ ସୈନିକମାନଙ୍କୁ ସୀମା ଆଡକୁ ଆସୁଥିବାର ଦେଖିଛୁ, ଦୂରକୁ ଯିବାର ନୁହଁ। ତେଣୁ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯେ କୌଣସି ସମୟରେ ଯୁଦ୍ଧ ହୋଇପାରେ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ଆମେରିକାର ସ୍ପେସ୍ ଫାର୍ମ ମ୍ୟାକ୍ସାର୍ ଟେକ୍ନୋଲୋଜିରୁ ସାଟେଲାଇଟ୍ ଫଟୋ ମଧ୍ୟ ଦର୍ଶାଉଛି ଯେ ୟୁକ୍ରେନ ସୀମାରେ ଋଷ ତାହାର ସୈନିକ ନିୟୋଜନକୁ ହ୍ରାସ କରିନି। ସାଟେଲାଇଟ୍ ଫଟୋ ଅନୁଯାୟୀ ବେଲାରୁଷ ୟୁକ୍ରେନ ସୀମାଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ପ୍ରିପାୟତ ନଦୀ ଉପରେ ଋଷ ଏକ ସେତୁବନ୍ଧ ନିର୍ମାଣ କରୁଛି। ଏହି ସେତୁ ନିର୍ମାଣ ହେବା ପରେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଦୂରତା ଯଥେଷ୍ଟ ହ୍ରାସ।
Bureau report, NNS Odia.